ସ୍ୱାମୀ ଚାଲ କେଶ ଦୁଶାସନ କରେ ଆକର୍ଷଣ।
କୃଷ୍ଣ!
ଅନାଚାରୀ ପାପୀ ଦୁର୍ଯ୍ୟୋଧନ, ମୁଖେ ତୋର ନାହିଁ ରେ ଲଜ୍ଜା। ସୋମବଂଶ କରି କଳଙ୍କିତ, ଭାତୃବଧୂ ପ୍ରତି ଦେଉ ନିର୍ମମ ନିର୍ଯାତନା।
ଡାକ।
ଅନାଚାରୀ ପାପୀ ଦୁର୍ଯ୍ୟୋଧନ, ମୁଖେ ତୋର ନାହିଁ ରେ ଲଜ୍ଜା। ସୋମବଂଶ କରି କଳଙ୍କିତ, ଭାତୃବଧୂ ପ୍ରତି ଦେଉ ନିର୍ମମ ନିର୍ଯାତନା। ଦାସତ୍ୱ ଶୃଙ୍ଖଳ ବାନ୍ଧି ବଂଶ ସ୍ୱାମୀ ମୋର ନିକ୍ଷତ୍ରିୟ କରିଛୁ ପାଣ୍ଡବେ। କିନ୍ତୁ କହିବୁ ଅସହ୍ୟ, ରଖିବାକୁ ସତୀ ନାରୀ ମାନ, ନିଶ୍ଚୟ କୃଷ୍ଣ ହେବେ ଆବିର୍ଭାବ।
ଡାକ କୃଷ୍ଣ, ଅସୁର ନୟନ ଡାକ, ପାଣ୍ଡବ ବାନ୍ଧବ କୃଷ୍ଣ।
ଡାକ ଡାକ ଉଚ୍ଚ କଣ୍ଠେ, ଦେଖିବି ମୁଁ କେତେ ଶକ୍ତିଶାଳୀ ଆମ ଗୋପାଳ ସେଇ କୃଷ୍ଣ।
କାହେ?
କାହେ ସେ ଗୋପାଳ କାମୁକ କୃଷ୍ଣ? କେଉଁ ଚାରଙ୍କ ସର୍ଦ୍ଦାରରେ ଏବେ ଶୁଦ୍ଧ ଶୁଣି ନାହିଁ ସତୀ କଣ୍ଠର କରୁଣା କ୍ରନ୍ଦନ। ଦୁଶାସନ।
ସାଉଣ୍ଡ ହଲୁଛି।
ହେ କେଶବ ସଂସାରୀ ମାଧବ, ହେ କେଶବ ସଂସାରୀ ମାଧବ, ହେ କେଶବ ସଂସାରୀ ମାଧବ, ଶ୍ରୀ ମଧୁସୂଦନ ମୋହନ।
।
କରନି ଲୁଣ୍ଠିତ। ଅଛି ଧର୍ମ, ଅଛି ସତ୍ୟ, ଭଗବାନ ରହିଛନ୍ତି ପ୍ରତ୍ୟେକ କ୍ଷେତ୍ର।
ଭଗବାନ, ସେଇ ଭଗବାନ କୌରବଙ୍କ ଧନ ଅନ୍ତରରେ ଭଗବାନ ନାମ ସୂର୍ଯ୍ୟ ହୋଇଯାଏ।
କ୍ଷମା କର ଭଉଣୀ, ଅଜ୍ଞାନ କୌରବ ଗଣ ଦିଅ ବାଳେ କ୍ଷମା। ପାଦେ କରେ ସମନ୍ୱୟ କରେ ଅନୁରୋଧ, ତୋତେ ମୃତ୍ୟୁ କରେ ତୁମେ ସମ୍ବରଣ, ନଇଲେ ଧ୍ୱଂସ ହୋଇଯିବ ହସ୍ତିନା ନଗର।
ଆରେ ବାଲ ନାରୀ ପାଞ୍ଚାଳୀ ନିକଟେ ସାହସ ପଦ ତଳେ କର କ୍ଷମା ଭିକ୍ଷା।
ତମେ ନୀଚ ଘୃଣ୍ୟ, ଧନ ବଳେ ମଦ ଦର୍ପ ହୋଇ ସତୀ ନାରୀ ପଦେ ଦେଇଛ ଦାରୁଣ। ଆଦର୍ଶ କଲ୍ୟାଣମୟୀ ନାରୀ ଜାତି ପ୍ରତି ଅନାଦରେ ଦେଇଛ ଲାଞ୍ଛନା। ଅପରାଧ ଜଗତରେ ହୋଇଛି ବିଦୁକ୍ତ। କୃତ କର୍ମର ପ୍ରାୟଶ୍ଚିତ ପାଇଁ ସତୀ ପଦେ ମାଗିନିଅ କ୍ଷମା ନିତ୍ୟ।
କ୍ଷମା। କୃଷ୍ଣ ପାଶେ ଦୁର୍ଯ୍ୟୋଧନ ମାଗି ନବ କ୍ଷମା।
ହେ ପ୍ରଭୁ ନାରାୟଣ, ହେ କେଶବ କଂସାରୀ, ସ୍ୱାମୀକୁ ମୋର ଦିଅ ସଦଜ୍ଞାନ, ସ୍ୱାମୀକୁ ମୋର ଦିଅ ସଦ।
କ୍ଷମା କର ଏ କେଶବ, ଅତୀତରେ ସହିଅଛି କେତେ ଅତ୍ୟାଚାର, ସହିଅଛି ଦାରୁଣ ଯନ୍ତ୍ରଣା, କିନ୍ତୁ ଆଉ ନ ପାରିବି ସହି। ଯେଉଁ ସୁତ ପୁତ୍ର କର୍ଣ୍ଣବର ହୋଇବ ୟାର ସଭାମଧ୍ୟ ବିମର୍ଶନ କଲା କୃଷ୍ଣପତି, ସେଇ କୁଳ କର୍ମ ଗଙ୍ଗରେ କେବଳ କରିବି ପ୍ରେରଣା। ଏଇ ମୋର ଅଟଳ ପ୍ରତିଜ୍ଞା, ଏଇ ମୋର ଅଟଳ ପ୍ରତିଜ୍ଞା।
ଦିଅନ୍ତୁ ଆଦେଶ।
କରି ଆକର୍ଷଣ ଅପମାନ ଦେଇଅଛୁ ରାଜସଭା ମଧ୍ୟେ। ସେଇ ଭୁଜ ରକ୍ତେ ବେଣୀ ବନ୍ଧନ ସକାଶେ କେଶ ମୋର କଲି ମୁକୁଳିତ, ହଁ, କେଶ ମୋର କଲି ମୁକୁଳିତ।
କୁଳର ପାଞ୍ଚ ଅନ୍ଧ ପୁତ୍ର କୁରୁ ଦୁଶାସନ, ତୁମ ଦଶ ଦିଗପାଳ ଶୁଣିଛ ଏ କେଶ ହରି ପ୍ରତିଜ୍ଞା ମୋହର। କେଉଁ ଭୁଜ ମହାପାପୀହୀନ ଦୁଶାସନ ଦୁଷ୍ଟ କେଶ କରିଅଛି ଆକର୍ଷଣ, ଶାସ୍ତି ଦେଲା ରାଜସଭା ମଧ୍ୟେ। ସେଇ ଭୁଜ ରକ୍ତରେ ପାଞ୍ଚରେ କରିଦେବି ବନ୍ଧନ କରିଦେବି ସତ୍ୟ। ପଶ୍ଚାତ ପଦ ଭୀମ ନାମ କଳଙ୍କିତ ହୋଇବ ଧରାର, ହୋଇବ ଧରାର। ଭୀମ! ପାପବତୀ କୁରୁକୁଳ ନର ଦୁର୍ଯ୍ୟୋଧନ, ଭୁଲି ଯାଉଛୁ ମାନ ସମ୍ମାନ, ଧର୍ମ ଅର୍ଥ କାମ ବ୍ୟବହାର। ଭାତୃବଧୂ ପ୍ରତି ଦେଖାଉଛୁ ଉରୁବେଶ, ସେ ଉରୁବାସ ଭଗ୍ନ କରି ସତୀ ଅପମାନ ଦେବି ରକ୍ତାଞ୍ଜଳି, ରକ୍ତାଞ୍ଜଳି। ଶୁଣ ଉପସ୍ଥିତ ସଭା ସହବର୍ଗ, ଶୁଣ ରାଜନ ମଣ୍ଡଳେ, ପାପବତୀ ଦୁର୍ଯ୍ୟୋଧନ ପାଣ୍ଡବଙ୍କ ପ୍ରତି ଆଜୀବନ ଦେଇଅଛି ଦାରୁଣ ଯନ୍ତ୍ରଣା। କୋଉ ଶତ ଭାତୃକୁ ନେଇ କରୁଅଛୁ ଅହଙ୍କାର, ସେଇ ଶତ ଭାଇର ମସ୍ତକ ପଦାଘାତେ କରିଦେବି ଚୂର୍ଣ୍ଣ। ଦୁର୍ଯ୍ୟୋଧନ, ପ୍ରଥମ ପଣ ମୋହର ପାପୀ ଦୁଶାସନ ଭୁଜ ରକ୍ତରେ ଚେଷ୍ଟା କରିଦେବି ବନ୍ଧନ, ଏଇ ବନ୍ଧନ, ଏଇ ବନ୍ଧନ।
ପୁନର୍ବାର ସଭା ମଧ୍ୟେ ଆଣିବି ପାଞ୍ଚାଳୀ।
କୁଳାଙ୍ଗାର କୁସନ୍ତାନ ମାନଙ୍କର ମୁଁ ମା ଡାକ ଚାହେଁ ନାହିଁ ଦୁଶାସନ। ଅହଙ୍କାରେ ଗର୍ଜି ଉଠେ ମାତୃଜାତିକୁ ଦେଇଛ ଅପମାନନା, ଦେଇଛ ଲାଞ୍ଛନା। ତୁମ ଉପରେ ଭଗବାନ ହୋଇବ ନିର୍ମମ ନିଷ୍ଠୁର।
ଭଗବାନ ହୁଅନ୍ତୁ ନିର୍ମମ ନିଷ୍ଠୁର, କିନ୍ତୁ ଆମେ ଶୁଣିବୁନି ତୁମ ଧର୍ମ ଉପଦେଶ। ହଁ, ଆମେ ଶୁଣିବୁନି ତୁମ ଧର୍ମ ଉପଦେଶ।
ଯମରାଜ,
ମା,
ମୋର ବଧୂକୁ ଆଉ ଚାରି ଭାଗ ନେଇ ତୁମେ ଚାଲିଯାଅ ଇନ୍ଦ୍ରପ୍ରସ୍ଥ।
କିନ୍ତୁ ଆମେ ଧନହରା, ରାଜ୍ୟହରା, ଆତ୍ମହରା କ୍ରୀତଦାସ।
କିଏ କହେ ତୁମକୁ ସର୍ବହରା, ରାଜ୍ୟହରା, କ୍ରୀତଦାସ?
ସମ୍ରାଟ ଦୁର୍ଯ୍ୟୋଧନ।
ହେ ଦୁର୍ଯ୍ୟୋଧନ, ତୋ ଗୋଟାଏ ପଶୁ, ତୋ ଗୋଟାଏ ନିକୃଷ୍ଟ।
ଓମ୍ ସଇତା ତାର ପ୍ରମାଣ ଦେଇପାରିବ ମା? ମା?
ହଁ, କାହାର ପ୍ରମାଣ ଦେବି ମୁଁ?
ଯୁଧିଷ୍ଠିର।
ଯୁଧିଷ୍ଠିର ବାଜିରେ ପାଣି ରଖିଥିଲେ ରାଜ୍ୟ ଆଉ ସ୍ୱାଧୀନତା, ତୋର ଥିଲା କେବଳ ରାଜ୍ୟ। ଏହା ତୋର ଚୋରି ନା କ୍ରୀଡ଼ା।
ଏ ଧର୍ମ ନିର୍ବାଚନରେ ସେ ତୁମର ବାକ୍ୟ। ତୁମର ବାକ୍ୟ ସମ୍ମତ କର୍ମେ ମୋ ପାଣ୍ଡବମାନଙ୍କୁ ସର୍ବଦାୟ ମଧ୍ୟରୁ ମୁକ୍ତି ଦେଲି ମା। କିନ୍ତୁ ପୁନର୍ବାର ପାତ୍ରଙ୍କ ସଙ୍ଗେ ମୁଁ ପରାଜିତ, ଧନହରା, ରାଜ୍ୟହରା, ଆତ୍ମହରା। ବିନା ତୁମର ଆଦେଶ ଅନୁକ୍ରମେ କୃଷ୍ଣ ସହ ଚାରି ଭାଇକୁ ନେଇ ହେବି ମୁଁ ବନବାସୀ। ଚାହେଁ ନା ମୁଁ ଧନ, ଚାହେଁ ନା ମୁଁ ରାଜ୍ୟ, ମୁଁ ଚାହେଁ ଭାଇ ଭାଇଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ। ହଁ, ନିବିଡ଼ ସମ୍ପର୍କ।